ରାଜ୍ୟରେ ସର୍ବାଧିକ 61 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ 11 ମୃତ। ଦିନକରେ ରାଜ୍ୟରେ 2800 ଆକ୍ରାନ୍ତ। ଦେଶରେ 43,000 ପଜିଟିଭ୍। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ସେପଟେ ତିନି ରଥରେ ରଙ୍ଗକାମ ଶେଷ ହେବା ପରେ କନା ପକା ଆରମ୍ଭ। ଆଜି ଲାଗିବ ରଥର କନକମୁଣ୍ଡି। ତୈଳଦର ବୃଦ୍ଧି ପ୍ରତିବାଦରେ ବାଲେଶ୍ୱର ସହରରେ କଂଗ୍ରେସର ସାଇକେଲ ରାଲି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କୁଶ ପୁତଳିକା ଦାହ। ସେପଟେ ବଲାଙ୍ଗୀରରେ ରାସ୍ତାକୁ ଓହ୍ଲାଇଲା ମହିଳା କଂଗ୍ରେସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବାଲେଶ୍ୱରରେ ସଦର ବିଜେପି ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା। ସେପଟେ କାଲିମେଳା ବ୍ଲକ ସମ୍ମୁଖରେ ବିଜେପି କର୍ମୀଙ୍କ ବିକ୍ଷୋଭ। ପୁଅକୁ ବଞ୍ଚାଇବା ପାଇଁ ଚାଲିଗଲା ମାର ଜୀବନ। ଯାଜପୁର ଦଶରଥପୁରରେ 1.5 ବର୍ଷର ପୁଅ ପାଖକୁ ଚାଲି ଆସିଥିଲା ନାଗ। ସାପକୁ ଫୋପାଡ଼ି ଦେବା ବେଳେ କଲା ଦଂଶନ। ମୟୂରଭଞ୍ଜ ବେତନଟୀର ଅଭାବନୀୟ ଘଟଣା। ଫୁଲଝରି ଗାଁରେ ଦନ୍ତା ପାଇଁ ଘରେ ଲାଗିଲା ନିଆଁ। ଫସଲ ଖାଇବା ବେଳେ ଚୁଲିରେ ପକାଇଦେଲା ଚାଳର ନଡ଼ା। ଜଳିଗଲା ପୁରା ଘର। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 93ତମ ଶ୍ରାଦ୍ଧ ଦିବସ। ପୁରୀ ସୁଆଣ୍ଡୋସ୍ଥିତ ଜନ୍ମସ୍ଥାନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସ୍ମୃତି ସଭା। ଭାର୍ଗବୀ ନଦୀରେ ତିଳ ତର୍ପଣ।